କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କର୍ଲାକୋଟ ଗାଁରେ ଗୋପୀନାଥ ଶବର ଚାକିରିରୁ ଅବସର ଗ୍ରହଣ ପରେ ତାଙ୍କୁ ଘାରିଛି ଚାଷର ନିଶା। ତେବେ ଦୀର୍ଘ ବର୍ଷ ଶିକ୍ଷକତା କରି ଅଞ୍ଚଳରେ ବେଶ ପ୍ରଶଂସାର ପାତ୍ର ହୋଇଛନ୍ତି ଏହି ବରିଷ୍ଠ ଶିକ୍ଷାବିତ୍ ଜଣକ। ନିଜ 11 ଏକର ଜମିରେ 200 ଆମ୍ବ ଗଛ ଲଗାଇ ସଫଳ ଚାଷୀ ଭାବେ ନିଜକୁ ପ୍ରମାଣିତ କରିଛନ୍ତି ଗୋପୀନାଥ ଶବର। କିନ୍ତୁ ମହାମାରୀ କାରଣରୁ ଆମ୍ବ ବ୍ୟବସାୟ ମାନ୍ଦା ହୋଇଯାଇଛି, ଯାହାଫଳରେ ଆମ୍ବ ରହିକି ପଚି ସଢ଼ି ଖରାପ ହୋଇଯିବା ବଦଳରେ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀ ଓ କରୋନାଙ୍କ ଆକ୍ରାନ୍ତକୁ ମାଗଣାରେ ଆମ୍ବ ବଣ୍ଟନ ପାଇଁ ଇଚ୍ଛା ରଖି ଜୁନାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜୁନାଗଡ଼ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଅବଗତ କରିଛନ୍ତି ଆମ୍ବ ଚାଷୀ ଜଣକ। ଗୋପୀନାଥ 2005 ମସିହାରେ ବୁଡ଼ିଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀରୁ ଅବସର ଗ୍ରହଣ କରିବା ପରେ 2007 ମସିହାରେ ଆରମ୍ଭ କରିଥିଲେ ଆମ୍ବ ଚାଷ। ପ୍ରତିବର୍ଷ ନିଜ ବଗିଚାରୁ 75ରୁ 80 କ୍ୱିଣ୍ଟାଲ ଆମ୍ବ ସଂଗ୍ରହ କରି ବଜାରରେ ବିକ୍ରି କରି ଲାଭବାନ ହେଉଥିଲେ ଗୋପୀନାଥ। କିନ୍ତୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅଧିକ ପରିମାଣରେ ଆମ୍ବ ଅମଳ ହୋଇଥିଲେ ହେଁ କରୋନା ମହାମାରୀ ଯୋଗୁଁ ସେସବୁ ବିକ୍ରି ହୋଇପାରୁନାହିଁ, ଯାହାଫଳରେ ଆମ୍ବ ପଚିକି ସଢ଼ିବା ବଦଳରେ ରୋଗୀଙ୍କୁ ମାଗଣାରେ ଆମ୍ବ ବାଣ୍ଟୁଛନ୍ତି ଗୋପୀନାଥ ଶବର।
ମୁଁ ଜଣେ ବରିଷ୍ଠ ନାଗରିକ, ପ୍ରକୃତିବନ୍ଧୁ ଗୋପୀନାଥ ଶବର, ଶିକ୍ଷାବିତ୍, ଘର କର୍ଲାକୋଟ, ଜୁନାଗଡ଼।
ଆଜ୍ଞା, ଏବେ ବର୍ତ୍ତମାନ ଆପଣଙ୍କ ବାଡ଼ିରେ ପାଖାପାଖି 80 କୁଇଣ୍ଟାଲ ଆମ୍ବ ଅଛି। ସେ ଆମ୍ବକୁ ଆପଣ କ'ଣ କରିବେ ବର୍ତ୍ତମାନ?
ଆମ୍ବ ମୁଁ ତ ବର୍ତ୍ତମାନ କୋଭିଡ଼-19 ପଜିଟିଭ୍ ରୋଗୀମାନଙ୍କୁ ଦେବା ପାଇଁ ଇଚ୍ଛା କରିଛି। ଆଉ ଏଇ ଆମ୍ବ ଗୁଡ଼ିକ ଏଇ ରୋଗୀ ଭାଇମାନଙ୍କର ସେବାରେ ଯଦି ଲାଗିପାରନ୍ତା, ମୁଁ ନିଜକୁ ଧନ୍ୟ ମନେ କରନ୍ତି। ଏଥିପାଇଁ ଜିଲ୍ଲାପାଳ କଳାହାଣ୍ଡିକୁ ଅନୁରୋଧ କରୁଛି, ତାରି ବ୍ୟବସ୍ଥା କରି ମୋର ଆମ୍ବ ବଗିଚାରୁ ଆମ୍ବ ନେଇ ରୋଗୀମାନଙ୍କୁ ବିତରଣ କରିବା ପାଇଁ।
ଏବେ କୁହାଯାଉଛି ଅମ୍ଳଜାନ ଅଭାବ ହେଉଛି ବୋଲିକି, ଅମ୍ଳଜାନ ଉପରେ ଆପଣ କ'ଣ?
ହଁ, ଅମ୍ଳଜାନ ନିହାତି। ମୋର ଫଳ ତା ଉପରେ ଯେ ଏତେ ଅଧିକ ଗୁରୁତ୍ୱ ମୁଁ ଦେଉନି। ମୁଁ ଖାଲି ସମାଜକୁ ଅମ୍ଳଜାନ କେମିତି ଦିଆଯାଇପାରିବ, ତା ଉପରେ ଗୁରୁତ୍ୱ ମୁଇଁ ବେଶୀ ଦିଏ। ଏବଂ ଖାଲି ଯେ ଆମ୍ବ ନୁହଁ, ଆପଣ ଦେଖୁଛନ୍ତି ନ୍ୟାଚୁରାଲ ବାଲା ବାମ୍ବ, ବାଉଁଶ, ନୀଳଗିରି, ଶାଗୁଆନ, ଅନ୍ୟାନ୍ୟ ଗଛ ଗୁଡ଼ିକ ମଧ୍ୟ ବହୁତ ପରିମାଣରେ ମୁଁ ଲଗାଇଛି। ଖାଲି ଏଠି ନୁହଁ, ମୋ ଜମିରେ ମଧ୍ୟ ପ୍ରତ୍ୟେକ ହୁଡ଼ାରେ ବିରାଟ ବିରାଟ, ଆମର ଏଇ କଳାହାଣ୍ଡି ଭାଷାରେ ସେ ଗୋଟେ ଗଛ ଅଛି, ଯାହାକୁ ଅଶୋକ ଗଛ ବୋଲି କହୁଛନ୍, ସେଟା ଲଗେଇଛି।
ଆଜ୍ଞା, ବହୁତ ଭଲ କାମ କରୁଛନ୍ ଆଜ୍ଞା। ଗରିବ ଲୋକ ଆଜ୍ଞା ମାଗଣାରେ ପୁରା ଆମ୍ ବି ଦଉଛନ୍। ଆଉ ଦେଖନ୍ ଆଜ୍ଞା, ଗଛ ଗୋଟେ ଲଗେଇଛନ୍, ଫ୍ରିରେ ଅମ୍ଳଜାନ ବି ଆମ ଗାଁର ଲୋକ ମିଳିପାରୁଛେ। ସେ ଯୋଗୁଁ ଏଇଟା ଗାଁର ପାଇଁ ଗୋଟେ ଗର୍ବର କାମ ଆଜ୍ଞା। ବହୁତ ବଡ଼ ବଢ଼ିଆ କାମ କରୁଛନ୍ ଆଜ୍ଞା।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପନ୍ନାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।